ରାଜେନ୍ଦ୍ର କୁମାର ଛତ୍ରିଆ, ପୂର୍ବତନ ବିଧାୟକ, କୁଚିଣ୍ଡା, ଜିଲ୍ଲା ସମ୍ବଲପୁର। ଆମେ ବିଶାଳ ବିକ୍ଷୋଭ ଯେଉଁ ହେଇଛି, ଏଇଟା ଦୁର୍ଭାଗ୍ୟଜନକ। ବସ୍ ମାଲିକ ସଂଘ ସାରା ଓଡ଼ିଶାର ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସରକାର ଯେଉଁ ହିସାବରେ ନିୟମ ନିଷ୍ପତ୍ତି କରି ବସ୍ ଚଲାଉଛନ୍ତି, ଲକ୍ଷ୍ମୀ ବସ୍, ଅନ୍ୟାନ୍ୟ ବସ୍ ସବୁ ଚଲାଉଛନ୍ତି, ତାଇ କୌଣସି ନିୟମ ସେମାନେ କରିନାହାନ୍ତି, ଯଦ୍ୱାରା କି ଆମର ପ୍ରାଇଭେଟ୍ ବସ୍ ମାଲିକମାନେ ହଇରାଣ ହରକତରେ ହେଉଛନ୍ତି। ଆଗରୁ ମଧ୍ୟ ସେମାନେ ସେବା ଦେଇ ଆସିଛନ୍ତି ଜନସାଧାରଣଙ୍କ ପାଇଁ। ବର୍ତ୍ତମାନ ସେମାନେ ଯେଉଁ ଦୁଃଖରେ ସେମାନେ ବିକ୍ଷୋଭ ପ୍ରଦାନ କରିବାକୁ ପଡ଼ୁଛି, ତାକୁ ଆଖି ଆଗରେ ରଖି ସରକାର ଅତି ଶୀଘ୍ର ନିୟମ ପରିବର୍ତ୍ତନ କରନ୍ତୁ ଏବଂ ଯେଉଁ ପ୍ରାଇଭେଟ୍ ବସ୍ ମାଲିକମାନେ ଯେଉଁ ହିସାବରେ ଗୋଟେ ଦାବିପତ୍ର ଦେଇଛନ୍ତି, ସେ ହିସାବରେ ଅତି ଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ନହେଲେ ସାରା ଓଡ଼ିଶାର ଜନସାଧାରଣ ଅସୁବିଧାରେ ପଡ଼ିବେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ଦରକାର ପଡ଼ିଲେ ବସ୍ ମାଲିକ ସଂଘ ସାରା ଓଡ଼ିଶାକୁ ଷ୍ଟ୍ରାଇକ୍ କରିଦେବାକୁ ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ସରକାର ଅତି ଶୀଘ୍ର ପଦକ୍ଷେପ ନେଇକରି, ତୁରନ୍ତ ପଦକ୍ଷେପ ନେଇକରି ବିଚାର କରନ୍ତୁ।
ଲକ୍ଷ୍ମୀ ବସ୍ ବନ୍ଦ କର। ଯଦି ଚାଲିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ। ଭୋଟ ପାଇଁ କୂଟନୀତି ବନ୍ଦ କର। ଶାସନ ବନ୍ଦ କର। କୂଟନୀତି ବନ୍ଦ କର। ଘରୋଇ ବସ୍ ମାଲିକ ସଂଘ ଜିନ୍ଦାବାଦ। ଘରୋଇ ବସ୍ ମାଲିକ ସଂଘ ଜିନ୍ଦାବାଦ। ଘରୋଇ ବସ୍ ମାଲିକ ସଂଘ ଜିନ୍ଦାବାଦ। ଲକ୍ଷ୍ମୀ ବସ୍ ବନ୍ଦ କର। ଲକ୍ଷ୍ମୀ ବସ୍ ବନ୍ଦ କର। ଯଦି ବନ୍ଦ ନ କରିବ, ନିଆଁ ଜଳିବ।